ଆତ୍ମବିଶ୍ୱାସ ଓ ଅଭ୍ୟାସ କଲେ ଦୁନିଆରେ ସବୁ ଜିନିଷ ଜିଣିପାରିବା। କଥାରେ ଅଛି, ପଙ୍ଗୁ ଲଙ୍ଘୟତେ ଗିରି, ଅର୍ଥାତ୍ ଜଣେ ନିଜ ଆତ୍ମବିଶ୍ୱାସ, ଅଭ୍ୟାସ ବଳରେ ସବୁକିଛି ହାସଲ କରିପାରିବ। ସେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ପାହାଡ଼ ଚଢ଼ିପାରିବ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବଲାଙ୍ଗୀରର ପାୟଲ ନାଗ। ଆକସ୍ମିକ ଦୁର୍ଘଟଣାରେ ନିଜ ଚାରି ହାତ ଗୋଡ଼ ହରାଇଥିଲେ। ଗରିବ ବେସାହାରା କରିଦେଇଥିଲା। କିନ୍ତୁ ଦୃଢ଼ ମନୋବଳ ଓ ଏକାଗ୍ରତା ଯୋଗୁଁ ସେ ଆଜି ଅଟକି ଯାଇନାହାନ୍ତି। ବଲାଙ୍ଗୀରର ପାୟଲ ନାଗ, ଏ ନାଁଟି ଏବେ ଦିବ୍ୟାଙ୍ଗଙ୍କ ପାଇଁ ବଡ଼ ଉଦାହରଣ। ମୁରିବାହାଲ ବ୍ଲକ ଯମୁନାବାହାଲ ଗାଁର ପାୟଲ ଛୋଟ ଥିବା ସମୟରେ ନିଜ ବାପା ବିଜୟ ନାଗ ଓ ମା ଜନତା ନାଗଙ୍କ ସହ ରାୟପୁରକୁ କାମ କରିବା ପାଇଁ ଯାଇଥିଲେ। ସେଠାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଯାଇଥିଲେ ପାୟଲ। ଜୀବନ ସିନା ବର୍ତ୍ତି ଯାଇଥିଲା, ସେ କିନ୍ତୁ ନିଜ ଦୁଇ ଗୋଡ଼ ଓ ଦୁଇ ହାତ ହରାଇଥିଲେ। ବର୍ତ୍ତମାନ ସେ 14 ବର୍ଷର ଛାତ୍ରୀ। ପାୟଲଙ୍କ ପରିବାର ଏତେ ଗରିବ ଥିଲେ ଯେ ତାଙ୍କର ଭରଣ ପୋଷଣ ପାଇଁ ମଧ୍ୟ ଅସହାୟ ଥିଲେ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ପାୟଲକୁ 2022 ମସିହାରେ ଜିଲ୍ଲା ଶିକ୍ଷା ସୁରକ୍ଷା ୟୁନିଟ୍ ଉଦ୍ଧାର କରି ପାର୍ବତୀଗିରି ଆଶ୍ରମରେ ରଖିଥିଲେ। ସେହିଦିନଠାରୁ ସେ ଏହି ଆଶ୍ରମରେ ରହୁଛନ୍ତି। ଅନାଥ ଅସହାୟ ଶିଶୁମାନଙ୍କ ଭିଡ଼ରେ ହଜିଯିବା ବଦଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ପାୟଲ। ନିଜର ଅକ୍ଷମତାକୁ ଅସ୍ତ୍ର କରି କିଛି ଭିନ୍ନ କରିବାର ନିଶା ଆଜି ସତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ପାୟଲ ଏବେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ଗତବର୍ଷ ଜିଲ୍ଲା ସ୍ତରରେ ହୋଇଥିବା ଏକ ପ୍ରତିଯୋଗିତାରେ ନିଜ ପାଟିରେ ତୁଳି ଧରି ଚିତ୍ର ଆଙ୍କି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ପାୟଲ। ପରେ କୃତ୍ରିମ ହାତ ଓ ଗୋଡ଼ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କୃତ୍ରିମ ହାତ ଗୋଡ଼ ଲଗାଯିବା ପରେ ସେ ତୀରନ୍ଦାଜି ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଶାସନର ଉଦ୍ୟମ କ୍ରମେ ସେ ପାରା ଅଲିମ୍ପିକ୍ସ ପାଇଁ ନିଜକୁ ପ୍ରସ୍ତୁତ କରାଉଥିବା ଜଣାପଡ଼ିଛି। ଏଥିପାଇଁ ସେ ଜମ୍ମୁର କଟ୍ରାରେ ଥିବା ଶ୍ରାଇନ୍ ବୋର୍ଡ ସ୍ପୋର୍ଟସ କମ୍ପ୍ଲେକ୍ସରେ ପ୍ରଶିକ୍ଷଣ ନେଉଛନ୍ତି। ଏହି ପ୍ରଶିକ୍ଷଣ ନେବା ସହିତ ନିଜ ପାଠପଢ଼ା ଉପରେ ମଧ୍ୟ ଧ୍ୟାନ ଦେଉଥିବା ଜଣାପଡ଼ିଛି।
ମୁଁ ପାୟଲ ନାଗ, ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ମୁଁ ଜମ୍ମୁର କଟରାଠାରେ ରହିକି ଆର୍ଚରୀ ଟ୍ରେନିଂ ନେଉଛି। ଏଠାରେ ମୋର ସବୁ ସୁବିଧା, ରହିବା, ଖାଇବାର ଆମ କଲେକ୍ଟର ସାର୍ ଶ୍ରୀଯୁକ୍ତ ଚଞ୍ଚଳ ରାଣା ସାର୍ କରିଦେଇଛନ୍ତି। ମୁଁ ଆମ ଓଡ଼ିଶା ସରକାରଙ୍କ ଏବଂ ଆମ ମୁଖ୍ୟମନ୍ତ୍ରୀ ସାର୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ସୁବିଧା ପାଇଥିବାରୁ ମୁଁ ଏଠାରେ ଆର୍ଚରୀ ଟ୍ରେନିଂ ଭଲସେ ନେଇପାରୁଛି ଏବଂ ଆମ କୋଚଙ୍କ ସାହାଯ୍ୟରେ ଆସନ୍ତା ପାରା ଅଲମ୍ପିକ୍ ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଛି। ସାର୍ଙ୍କ ପାଇଁ 4,70,000 ଅଧିକ ଟଙ୍କାର ସାହାଯ୍ୟ ଦିଆଯାଇଛି, ଯେଉଁଥିରେ କି ମୋର ପ୍ରାକ୍ଟିସ୍ ପାଇଁ ଆର୍ଚରୀ ସାମାନ କିଣାଯିବ। ଆଜି ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଇଁ ବହୁତ ଖୁସି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ଆଜି କଥା ଦେଉଛି ଯେ ମୁଁ ପରିଶ୍ରମ କରିକି ବଲାଙ୍ଗୀର ଜିଲ୍ଲା, ଓଡ଼ିଶା ପାଇଁ ଗୌରବ ଆଣିବି ଏବଂ ବିଶ୍ୱସ୍ତରରେ ଓଡ଼ିଶା, ବଲାଙ୍ଗୀର ମାଟିର ନାଁ ରଖିବି। ଜୟ ମା ସମଲେଶ୍ୱରୀ, ଧନ୍ୟବାଦ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।